ଭିତରକନିକାରେ ପକ୍ଷୀ ଗଣନା। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ବଗଗହନ ଓ ମଠ ଆଡ଼ିଆରେ ଥିବା ପକ୍ଷୀମାନଙ୍କର ଗଣନା ଆଜିଠୁ ଆରମ୍ଭ ହୋଇଛି। 30 ତାରିଖ ପର୍ଯ୍ୟନ୍ତ ଏହି ଗଣନା ଚାଲିବ। ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 4 ଜଣ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ମୁଖ୍ୟତଃ ଏହି ସମୟରେ କାପରଖାଇ, ଅଞ୍ଜନା, ରାଣୀବଗ, ପାଣିକୁଆ, ଖଇରା ଓ ଗେଣ୍ଡାଳିଆ ପ୍ରଭୃତି 10 ପ୍ରଜାତିର ପକ୍ଷୀ ଦେଶର କୋଣ ଅନୁକୋଣରୁ ଆସି ଏଠାରେ ବଂଶ ବିସ୍ତାର କରିଥାନ୍ତି। ଗୁଆ, ବନି ଓ କେରୁଆ ଗଛରେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି।